ବାଲି ଦିଅ ଏବେ, ଜଲ୍ଦି ଦିଅ ବାଲି। ଭୁଲ ଥିଲେ ଆମକୁ କ୍ଷମା କରିବ। Hello friends, welcome to my vlog. ମୁଁ ଆଦିତ୍ୟ ସାହୁ ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଆମ ଗାଁ ନଦୀ ବାଲିରେ ଆମେ ଦେଖନ୍ତୁ, ଆମେ ଚାରିଜଣ ଆସିଛୁ, ଯେଉଁଟାକି ଆମେ ସବୁଦିନେ 4ଟା ବେଳେ ବା 5ଟା ବାଜିଲେ ଆମେ ସବୁଦିନେ ଆସିକି ବସୁ। ଆଉ ନଦୀ କୂଳର ପବନ ବହୁତ ଖୁସି ଲାଗେ। ଆଉ ଆଜି ବି ଆମେ ଆସିଛୁ। ଏଠି ଦେଖନ୍ତୁ, ଏବେ ବୁବୁ ସେଠି କ'ଣ ପଡ଼ିଛି ଗୋଟେ?
ଗୋଟେ କିଏ କାହାର ବାଛୁରୀ ମରିଯାଇଛି।
ଏ ହେ।
କିଏ ଆସିକି ଏଠି ପକେଇ ଦେଇକି ଯାଇଛନ୍ତି ବୋଧେ।
ଏବେ ଆମେ ଏଠି ବସୁଛୁ ସବୁଦିନେ, ଏଠି ଗୋଟେ ବାଛୁରୀ ପକେଇ ଦେଇଛି ନା?
ହଁ ବା, ଲାଗୁଛି ଆଜି କିଏ ଆଜି, କାଲି ତ ନଥିଲା, ଆସିଥିଲେ।
ହଁ।
ଆଜି ବୋଧେ କିଏ ପକେଇ ଯାଇଛି।
ଏଇ ସକାଳ ସକାଳ କିଏ ଗୋଟେ ପକେଇ ଦେଇଛି ଆଉ।
ଆଜି ହିଁ କିଏ ପକେଇ ଯାଇଛି ବୋଧେ ଏଠି।
ହଁ, ହେଇବା ଏ ଛୋଟିଆ ବାଛୁରୀଟେ ବେ ପକେଇ ଦେଇ ଦୁବ ଫୁବ ତା ପାଟି ପାଖରେ ଦେଇଛି।
ହଁ, କାଲି ତ ନଥିଲା, ଆଜି ହିଁ କିଏ ପକେଇଛି।
ବହୁତ ଛୋଟ ବାଛୁରୀଟେ ଏଇଟା। ଏ ଗାଁ ଲୋକ, ଏଇ ପାଖାପାଖି ଗାଁ ଲୋକ ଦେଖୁନୁ କେମିତି ଆଣି ପକେଇଛନ୍ତି ବାଛୁରୀଟାକୁ। ଦେଖିଲା ବେଳକୁ କିଛି ନହେଲେ ପୋତି ଦେଇକି ଯିବା କଥା। ମାଟିରେ ପୋତ କି ଯେଉଁଠି ହେଲେ ବାଲିରେ ପୋତି ଦେବା କଥା ନା, ନ ପୋତିକି ଦେଖୁନୁ ଏଠି ପକେଇ ଦେଇକି କେମିତି ପଳେଇଛନ୍ତି। ଆଉ କାଉ ଫାଉ ଖୁମ୍ପି ଦେଇକି ତା ଆଖି ଫାଖି ଖାଇସାରିଲେଣି। ବହୁତ ଛୋଟ ବାଛୁରୀଟେ, ଏଠି ଛୋଟ ବାଛୁରୀଟେ ପୋତିକି ଯାଉନାହାନ୍ତି ନା। ଏଇଟା କି ଲୋକ ଗୁଡ଼ା କହନି, ଏମାନଙ୍କୁ ସବୁ କ'ଣ କହିବୁ?
ଏଇ ଗାଁ ଲୋକ ତ, ଆଉ କିଏ? ବାହାରେ ତ ଲୋକ ଆସିବେନି।
ବାହାର ଲୋକ ଏଠି କ'ଣ ଆସିବେ? ଏଇଟା ଗାଁ ଲୋକ ପୋତିଛନ୍ତି ନା, ଗାଁ ଲୋକ ଗୁଡ଼ା ଏମିତି ପକେଇଛନ୍ତି। କ'ଣ କରୁଛନ୍ତି? ଆମେ ଏଠି ସବୁଦିନ ଆସୁଛନ୍ତି, ବସୁଛନ୍ତି, ଖେଳୁଛନ୍ତି। ଦେଖୁନୁ କ'ଣ କରିଛନ୍ତି ଏଠି। ହେ ଚାଲ, ଏଇଟା ପୋତିଦେବା, ଚାଲ ଏଇଟା ଚାଲ।
ହଁ, ପୋତିଦେବାକୁ ପଡ଼ିବ ଆଉ।
ଚାଲ ପୋତିଦେବା ତାର। ଇଏ ଆଉ ତ କିଛି ଆଣିନାହାନ୍ତି, ହାତରେ ଚାଲ ଖୋଳିକି ପୋତିଦେବା। ବାଲିଟା ତ କ'ଣ ଅଛି, ଖୋଳିଦେବା, ଚାଲ ଖୋଳିକି ପୋତିଦେବା। ହଉ ହେଲା, ଆମେ ପୋତିଦେବା ଚାଲ। ଗୋଟେ ବେଶୀ ବଡ଼ ବି ନୁହଁ, କେତେ 2-4 ମାସର ବାଛୁରୀ ବୋଧେ ହେବ, ଅତି ବେଶୀରେ 6 ମାସ ଭିତରେ ହେବ। ଛୋଟିଆ ବାଛୁରୀ, ତାକୁ ନ ପୋତିକି କେମିତି ପକେଇଛନ୍ତି ଦେଖନ୍ତୁ ଲୋକ। ଏଇ ପାଖରେ ଯାଉଛି, ଏଇଠି ଗାତଟା ପାଖରେ ଖୋଳିଦେଲେ ତାକୁ ପକେଇବାକୁ ସୁବିଧା ହେବ, ନୁହଁ କି? ନଈଗଲେ ତ ଏଇ ହାତରେ ଖୋଳି ହେଇଯିବ ଗାତ। ଚପଲ ଫପଲ ଓହ୍ଲେଇ ଦିଏ, ହବନି ଆଉ। ଏତେ ମାନେ ଜଙ୍ଗେ ଜଙ୍ଗେ ଖୋଲିଦେଲେ, 3-4 ଫୁଟ ଗାତ ଖୋଲିଦେଲେ ଆରାମରେ ମାନେ ପୁରା ନୁଚିଯିବ, ଜଣା ହିଁ ପଡ଼ିବନି। ବେ ଗୌରା, ଜାନି ଗୋଟେ ନଣ୍ଡାନା ଦୋକାନରୁ ମୋ ନାଁ କହିକି 2 ପ୍ୟାକେଟ୍ ଲୁଣ ନେଇ ଆସିବୁ। ଗଲୁ, ମୋ ନାଁ କହିଦେବୁ ହେଲା। ମୋ ନାଁ କହିକି 2 ପ୍ୟାକେଟ୍ ଲୁଣ ନେଇ ଆସିବୁ ହେଲା। ଜାନ ଜାନ, ଆମେ ଗାତ ଖୋଳୁଛୁ, ଗାତ ଖୋଳି ସାରିଲା ବେଳକୁ ତୁ ଲୁଣ ନେଇକି ପହଞ୍ଚି ଯାଇଥିବୁ। ତାପରେ ପୋତା ପୋତିଦେବା ତାକୁ ଲୁଣ ଟିକେ ଦେଇକି। ଆଉ ଯାହାହେଲେ ଆମ ସେ ଗୋମାତା ନା, ସେ ଛୋଟ ହଉ ବଡ଼ ହଉ, ଯା ଯା। ମାନେ କେତେ 20 ମିନିଟ୍, ଅଧଘଣ୍ଟା ଖଣ୍ଡ ନହେଲେ ଅତି ବେଶୀରେ ଲାଗିଲା। ତ ଅଲରେଡ଼ି ଆମ ହେଇଗଲାଣି କେତେ ଗାତ?
ଅଢ଼େଇ
ତଥାପି 2.5-3 ଫୁଟ ଗାତ ହେଇଗଲାଣି। ହାତରେ ଆମେ 2.5-3 ଫୁଟ ଗାତ ଅଧଘଣ୍ଟା ଭିତରେ ଆମେ କରିଦେଇ ପାରିଲୁ। ସେମାନେ ତ କିଛି, ଯିଏ ବି ପକେଇଲା ସେ ତ ଆରାମସେ କରିପାରିଥାନ୍ତା ନା। ଆରାମସେ ବି ତା ଥୋଇକି ଗୋଟେ କ'ଣଟେ ଆଣିଥିଲେ ବି ଖୋଳି ଖାଳି ଦେଇକି, ବାଲିରେ କେତେ ସମୟ ଲାଗିବ, ପୋତିକି ଆରାମରେ ପୋତି ଦେଇ ପଳେଇଥାନ୍ତା। ବାୟୁ ପ୍ରଦୂଷିତ ହେବନି। ଆଉ କୁକୁର ମାକଡ଼ ସବୁ, ମାକଡ଼ କହୁଛି ସରି, କୁକୁର ଶିଆଳ ଯେଉଁ ଟାଣିଟୁଣି ଖାଇବେ, ଗ୍ୟାସ୍ ହେବ। ଗ୍ୟାସ୍ ହେଲେ ଇଆଡ଼େ ସିଆଡ଼େ ଲୋକଙ୍କୁ ବହୁତ ଯିବା ଆସିବା ହେଉଛି କି କ'ଣ ହେଉଛି, ଏଇଠି ପକେଇବାଟା ଠିକ୍ ନୁହଁ ନା। ଛାଡ଼, ଯାହା ବି ହଉ ଆମର ହେଇଗଲା। ତଥାପି 2.5-3 ଫୁଟ ଗାତ ହେଇଗଲାଣି, ଆଉ କ'ଣ ହେବ ଗାତ? ଇଏ ଗୌରା ଆଇଲା ନା ବେ ଲୁଣ ନେଇକି?
ହୁଁ।
ହେଇବା ଆଇଲା ନା, ଆଣେ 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 ଆଣେ।
ଆଗ ଲୁଣ ଦେବା ନା ଆଗ ଦିଅନ୍ତି ବାଛୁରୀ ଥୁଅନ୍ତି?
ଆଗେ ଲୁଣ ନା।
ହାଁ?
ନା, ଆଗେ ବାଛୁରୀ ଥୋଇକି ଲୁଣ ଦିଅନ୍ତି।
ବାଛୁରୀ ଥୋଇକି ଲୁଣ ଢାଳି ଦିଅନ୍ତି। ଗୋଟେ କାମ କରିବା, ଲୁଣଟା ଯାହା 2 ପ୍ୟାକେଟ୍ ତା ନଣ୍ଡା ନା ଦେଇ ନେଇଆଇଲେ ଯାଉ, ମୁଁ ଗଲେ ତାକୁ ପଇସା ଦେଇଦେବା। ଥାଉ, ଆଉ ତ ଘାସ ଫାସ ଦେଇଛନ୍ତି ସେମାନେ, ଯେହେତୁ ଆମେ ଆଉ ଟିକେ ପୋତିବା। ଜାନି ଗୋଟେ ଦୁଇଟା ଆଉ ହେଇ ସେଇଠି ଅଛି, ସେଇଠି ଦୁଇଟା ନେଇନି ଘାସ ଦୁଇଟା ତୋଳିଆନି ତୋଳିଆନି, ଆମେ ଦେଇଦେବା ଆମେ ଟିକେ ଆଉ କ'ଣ। ହଁ, ସେଇଠି ଦୁଇଟା ନେଇଆ। ହଁ, ସେଇ କଞ୍ଚା କଞ୍ଚା ଘାସ ପତ୍ର ଯାହା ଦୁବ ଯାହା ମିଳୁଛି ନେଇଆ ଦେ। ଗାଈ ଗୋରୁ ମରିଗଲା ପରେ ଆଉ ସେ କ'ଣ ଖାଆନ୍ତି କି? ଆମେ ଖାଲି ଗୋଟେ ମନ ବୁଝିବାକୁ କୁହନ୍ତି ଖାଦ୍ୟ ଟିକେ ତା ପାଟିରେ ଦିଅ, ଆଉ ଆମେ ଟିକେ ଦେଇଦେବା କଥା। ଆଉ ଦୁଇ ଚାରି ଖଣ୍ଡ ଆଣୁନୁ, ସମସ୍ତେ ଟିକେ ଟିକେ ତମେ ଦେଇଦେବ। ତମେ କାହିଁକି ଆଉ ଆସିଛ ଯେହେତୁ ସାଙ୍ଗରେ ଅଛ, ଦେଇଦିଅ, ଦେଲେ ଭଲ ନା। ସଫା କରିଦେ, ଯାହା ଯାହା ଟିକେ ଟିକେ ଅଛି ସଫା କରିଦେ। ଆଉ ତାକୁ ଶୋଇଦେବା ଏଇଠି, ବାସ୍। ହେଇଗଲା ଆରାମ। ଏତିକି ଗାତ ହେଲେ ବି ସେ କୁକୁର ଶିଆଳ କେହି ଖୋଳି ପାରିବେନି। ଏତେ ଗାତ ହେଲାଣି, ଆଉ ଖୋଳି ପାରିବେ ନା। ହଁ, ଗୋଟେ କାମ କରିବା, ଜାଣିନା, ଇଏ ଉପରକୁ ପଳେଇ ଚାଲ ଲାଲୁ, ଉପରକୁ ପଳେଇ ଚାଲ।
ହୁଁ, ଲାଲୁ।
ଥୋ ସେଠି, ଥୋ ସେଠି, ଥୋ ସେଠି, ଥୋ। ଆମେ ସେଇଠି ନାଇଁ, ଥୋଇ ଦେଇକି ଉପରକୁ ପଳେଇବା।
ନା, ଆଗେ।
ଆଗେ ଦୁବ ଦେଇଦେବ।
ଆଉ ତାହେଲେ ସେଇଠି ଘାସଟା ହଉ, ଦେ, ଦଉନ ଘାସ ଦେଇ ଦଉନ, ଯିଏ ଦେବା କଥା ସେଇଠି ଦେଇଦିଅ।
ଚାଲ ଦେଇଦିଅ।
ଦେଇଦେ, ଗୋରା ଟିକେ ଦେଇଦେ, ତା ପାଟିରେ ଦେଇଦେ। ତମେ ଜାଣିଛ ନା କ'ଣ କୁହନ୍ତି ଦେଲା?
ହଁ, କୁହନ୍ତି।
ଖାଇବାକୁ ଦେଲାବେଳେ?
ନା।
ଜାଣିନ, ଇଏ କୁହ। ଗୋପରେ ଥିଲୁ, ମଥୁରାକୁ ଆସିଲୁ, ଗାଈ ଜନ୍ମରୁ ଉଦ୍ଧାର ପାଇଲୁ। କିଏ କୁହନ୍ତି ଗୋରୁ ଜନ୍ମରୁ ଉଦ୍ଧାର ପାଇଲୁ, କିଏ କୁହନ୍ତି ଗାଈ ଜନ୍ମରୁ ଉଦ୍ଧାର ପାଇଲୁ। ଆଉ ସେ ଖାଇବ ତା ତ ଯିଏ ମରିସାରିଛି ଆଉ ସେ ଖାଇବ ନା? ସେମାନେ ଦେଇଛନ୍ତି, ଆମେ ବି ଆଉ ଟିକେ ତାକୁ ଦେଇଦେବା, ଯେହେତୁ ଆଉ ଆମେ ଆସିଛୁ। ଦେବା ଖାଇକି ଟିକେ ତାକୁ ପକେଇଦେବା ତା ଭିତରେ। ପକେଇବା।
ଓଜନ ଅଛି।
ନା, ଓଜନ ନୁହଁ।
ନା, ଭୁଲ ହଉଛି।
ଭିତରୁ ଯା।
ବେକଟା ଧରିବୁ, ବେକଟା ପିନ୍ଧୁନ ସିଧା କରିବ।
ଟିକେ ରହ।
ଗୋଡ଼ ଭଙ୍ଗା କରନ୍ତିନି।
ଆଉ ଗୋଟା କେମିତି ରହିବ? ଯାହା ବି ହଉ, ବୋଲ କିଛି ନହେଲେ ତ ପୋତି ହେଇଯିବ ନା ନାହିଁ। ଘାସ ଫାସ ଦେଇଦେ ତାକୁ। ଆଉ ଲୁଣଟା ଯାହା ଦୋକାନଟା ଖୋଲା ଥିଲା, ଲୁଣ ଫୁଣ ଟିକେ ଦେଇଦେବା। ଗୋମାତା, ଆମେ ଭୁଲ ଥିଲେ ଆମକୁ କ୍ଷମା କରିବ। ଲୁଣ ଫୁଣ ଜରି ଟିକେ ପକେଇଦିଅ, ସବୁ ଯାଉ ତା ଭିତରେ।
ସେ ପଛ ପରେ।
କ'ଣ ତାଙ୍କ ଯେଉଁ ଘାସ ଦେଇଥିଲେ ଯେ ପକେଇଦିଅ ସବୁ। କ'ଣ ଆଉ ସେ ଘାସ ହବ, ପକେଇଦିଅ। ଛାଡ଼, ବାଲି ପୋତିଦେବା।
ଆଗେ ଗୋଡ଼
ଦେଖେଇଦେ ଟିକେ। ହଁ, ପୋତାପୋତି ହେଇଗଲା। ପୋତା ହେଲା, ଲୁଣ ଫୁଣ ଦିଆଗଲା। ଦେ ଗୋଡ଼ଟା ଟିକେ ତଳକୁ ଦେଇଦେବନି ତାର।
ସିଏ ଥାଉ।
ଆଉ ଗୋଡ଼ ପରିଷ୍କାର କରିଦେ।
ହଁ, ଦଉନ ବାଲି ଦିଅ, ଏବେ ଜଲ୍ଦି ଦିଅ ବାଲି।
ନା, ପକା ବା ସେଗୁଡ଼ା, ସେ ବାଲି ଗୁଡ଼ା ପକେଇ ମୋତେ ଟିକେ ଉଞ୍ଚା କରିଦେ। ସେମିତି ପକା ସବୁ। ଆଉ ଟିକେ ବୋଉ ପଛକୁ ପଳା।
I love Jay Jay Shriram.
ସେଗୁଡ଼ା ସାଇଜ କରିଦେ। ବାସ୍। ଆଉ ଏଇଟା କେତେ ସୁନ୍ଦର ହେଲା। ସେମିତି ସେ ଖାଲି ଫୋପାଡ଼ି ଦେଇକି ପଳେଇଥିଲେ, ସେଇଟା କେମିତି ହେଲା? ସତ କଥା କହିବାକୁ ଗଲେ କିଛି ଲୋକଙ୍କ ପାଖରେ ଟାଇମ୍ ନାହିଁ, ସମୟ ଅଭାବ। ଏ କିଏ କରୁଛି ଏତେ କଥା, କାହିଁକି କରିମୁ, କ'ଣ ଅଛି ତା ଦେହରେ, ଏମିତି ବି କିଛି ଲୋକ ଭାବନ୍ତି। ଦେଖ ଜିନିଷଟା। ବାସ୍, ହେଇଗଲା, ହେଇଗଲା ନା ନାଇଁ? ହେ ପ୍ରଭୁ, ଥାଉ ଥାଉ ଥାଉ, ଆଉ ଛାଡ଼, ହେଇଗଲା ନା ନାଇଁ? ଜୟ ମା ଗୋମାତା। ଓଃ, ଏ ଆମରି ଗାଁ ପାଖ ଲୋକ କି ଆମେ ତ ଜାଣିନୁ କିଏ ପକେଇଛି, କିନ୍ତୁ ଗାଁ ଏରିଆ ଲୋକ ଯିଏ ବି ହଉ, ସେ ଯଦି ନିଶ୍ଚିତ ଦେଖିବ, ତେବେ ତା ବୁଝିପାରିବା ଭିତରେ ବୁଝିବା ଯଦି ମାନେ ଜାଣିପାରୁଥିବ କି କ'ଣ ପାରୁଥିବ, ତାହେଲେ ସେ ଜାଣିପାରିବ କ'ଣ କରିଥିଲା, କାହିଁକି ହେଇଥିଲା। ଆଉ ଆମେମାନେ ଏଇଆ କଲୁ। ଆପଣମାନଙ୍କୁ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଆଦିତ୍ୟ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୋମାତା। ଚାଲ ଆମେ ଟିକେ ଯିବା ସେଠି। ଆମେ ତ ଗାଈ ଗୋରୁ ପୋତାପୋତି କଲେ କି ଯାହା କଲେ ଧୁଆ ଧୁଇ ହୁଅନ୍ତିନି କି ଗାଧାନ୍ତିନି, ହେଲା କି? ଆଉ ଗାଧୁଆ ପାଧୁଆ ତ କରନ୍ତିନି। ଏଥିରେ ଅଛି ଗୋମାତାଙ୍କୁ ପୋତିଲେ କିଛି ନାହିଁ ତୁମର ଇଏ। ଆମେମାନେ ସେଇଠି ଚାଲ, ଆମେ ଯେଉଁଠି ବସନ୍ତି ଟିକେ ବସିବା, ସେଠି କଥାବାର୍ତ୍ତା ହେବା, କଥାବାର୍ତ୍ତା ହେଇକି ତାପରେ ଯିବା ଆଉ ଘରକୁ ଆଉ, ବୁଝିଲ? ଆସ, ପଳେଇ ଆସ।